ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଢ଼ି ପାମ୍ପଡ଼। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ମୁଢ଼ି ପାମ୍ପଡ଼ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ନେଇଯାଇଛି 2 ଗିନା ମୁଢ଼ି, ପାଖାପାଖି 50 ଗ୍ରାମ ହେବ ମୁଢ଼ି ହେବ। ବେକିଂ ପାଉଡ଼ର ନେଇଯାଇଛି ଆଉ ଏଠି ଟେଷ୍ଟ ଅନୁଯାୟୀ ଲୁଣ ନେଇଯାଇଛି, ହାଫ୍ ଟି ସ୍ପୁନ୍ କଳା ଜିରା ଆଉ ଲଙ୍କା ଗୁଣ୍ଡ। ତାପରେ ଏଠି ଆମେ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଏଇଠି ଭଲ ଭାବରେ ଆମର ପାଉଡ଼ର ହେଇଯାଇଛି ପୁରା ମୁଢ଼ିଟା। ଏବେ ଏଇଠି ଜାଗା ବସେଇ ଦେଇଛେ। ଚୁଲା ଉପରେ 2 ଗ୍ଲାସ୍ ପାଣି ଦେଇଦେଲେ। ଏବେ ଏଇଠି ପାଣିବାକୁ ଫୁଟିବାକୁ ଦେବା। ତାପରେ ଏଇଠି ଆମେ କଳା ଜିରା, ଲୁଣ ଆଉ ଏଇଠି ଲଙ୍କାଗୁଣ୍ଡ ପକାଇଦେଲେ। ତାପରେ ଆମେ ଏଠି ଦେବା ବେକିଂ ପାଉଡ଼ର ହାଫ୍ ଚାମଚ। ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଭଲ ଭାବରେ ଆମର ପାଣି ଫୁଟି ଯାଇଛି। ଏବେ ଏଇଠି ଆମେ ମୁଢ଼ିର ଗୁଣ୍ଡକୁ ପକାଇବା। ତ ଏଇଠି ଆମେ ଏବେ ଗ୍ୟାସ୍ ଫ୍ଲେମ୍ ଲୋ କରିଦେଲେ। ମୁଢ଼ି ଗୁଣ୍ଡକୁ ଏହିପରି ଅଳ୍ପ ଅଳ୍ପ ପକାଇବା ଆଉ ଏହିପରି ଗୋଟେ ହାତରେ ଏହିପରି ଚଲେଇବା, ଯାହାଦ୍ୱାରା କି ମୁଢ଼ି ଗୁଣ୍ଡ ଆମର ଗୋଟା ଗୋଟା ହେବନି। ଏବେ ଏଇଠି ମୁଢ଼ି ଗୁଣ୍ଡ ସବୁ ପକାଇ ସାରିଲା ପରେ ଆମେ ଏଇଠି ଲୋ ଫ୍ଲେମ୍ରେ ଏହାକୁ ଏହିପରି ଘାଣ୍ଟିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ମଧ୍ୟ କରିପାରିବେ। ଏହାକୁ ଆମେ ଏହିପରି ଘାଣ୍ଟି ଘାଣ୍ଟି ବହଳିଆ ହେବା ଯାଏଁ ଘାଣ୍ଟିବା, ଯେମିତି ଆମେ ପାମ୍ପଡ଼ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଆସ୍ତେ ଆସ୍ତେ ଏଇଠି ଆମର ବହଳିଆ ହେଇ ଆସିଲାଣି। ଆଉ କିଛି ସମୟ ଆମେ ଏଇଠି ବସେଇବା। ଧୀରେ ଧୀରେ ଦେଖନ୍ତୁ, ବ୍ୟାଟରଟା ଆମର ବହଳିଆ ହେଇ ଆସୁଛି, ଗୋଳଣିଟା। ଏବେ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। କିଛି ସମୟ ପରେ ଏବେ ଟିକେ ଥଣ୍ଡା ହେଇଯାଇଛି। ଏଇଠି ମୁଁ ଦେଖନ୍ତୁ ଏକ ଅଟାର ଜରି ଏଇଟା ନେଇଯାଇଛି। ଏବେ ଏଇଠି ଏହିପରି ଅଳ୍ପ ଅଳ୍ପ ଦେଇକି ଆମେ ଏହିପରି କରିକି ଖରାରେ ଶୁଖେଇବା। ଏହିପରି 2 ଦିନ ଲାଗିବ ଶୁଖିବାକୁ। ଏବେ ଏଇଠି ଭଲ ଭାବରେ ପାମ୍ପଡ଼ ଶୁଖିଯାଇଛି। ଏବେ ଏହାକୁ ଆମେ ଛାଣିବା। ତେଲ ଭଲ ଭାବରେ ଏଇଠି ଆମର ଗରମ ହେଇଯାଇଛି। ଏବେ ଏଇଠି ଆମେ ଛାଣି ନେଲେ। ଫାଇନାଲି ଏଇଠି ଆମର ରେଡ଼ି ହେଇଯାଇଛି ମୁଢ଼ି ପାମ୍ପଡ଼। ଦେଖନ୍ତୁ, କେତେ ସୁନ୍ଦର ଆମର ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି କେବେ ମୁଢ଼ି ପାମ୍ପଡ଼ ପ୍ରସ୍ତୁତ କରିନାହାନ୍ତି, ନିଶ୍ଚିତ ଘରେ ଥରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.